ମୀନାବଜାର ବନ୍ଦ କରିବା ପାଇଁ ଆସିଥିବା ପୋଲିସ ସହିତ ସ୍ଥାନୀୟ ଲୋକଙ୍କ ଧସ୍ତାଧସ୍ତି। ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତକାଲି ରାତିରେ ଆଠଗଡ଼ ତିଗିରିଆ ଥାନା ପାଞ୍ଚ ଗାଁରେ ଦେଖିବା ପାଇଁ ମିଳିଛି ଏ ଦୃଶ୍ୟ। ପାଞ୍ଚ ଗାଁଠାରେ ଚାଲିଥିବା ମୀନାବଜାର ବନ୍ଦ କରିବା ପାଇଁ ତିଗିରିଆ ପୋଲିସ ପହଞ୍ଚିଥିଲା। ମୀନାବଜାର ବନ୍ଦ କରିବାକୁ ପୋଲିସ ଆସିଥିବା ବେଳେ ଲୋକେ ତାକୁ ବିରୋଧ କରିଥିଲେ। ଏହାକୁ ନେଇ କଥା କଟାକଟି ହୋଇଥିଲା, ପରେ ଉତ୍ତେଜନା ବଢ଼ିଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସ କର୍ମଚାରୀଙ୍କୁ ଠେଲାପେଲା କରିଥିଲେ। ତିଗିରିଆ ଥାନା ଏସ୍ଆଇ ଅଶ୍ଳୀଳ ଭାଷା ପ୍ରୟୋଗ କରିବାରୁ ତାତି ଯାଇଥିଲେ ଲୋକେ। ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରି ପୋଲିସ କର୍ମଚାରୀଙ୍କୁ ଠେଲାପେଲା କରିଥିଲେ। ପରେ ଆଇଆଇସି ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା।
ବସ୍ତିରେ ଗଣେଶ ପୂଜା ମେଢ଼ ଭସାଣି ହେବ, ମୁଁ ଯିବି ବୋଲି ତା ବାପା ମନା କଲା, ନାଇଁ ତୁ ଯାନି। ତଥାପି ସେ କହିଲା, ନାଇଁ ମୁଁ ଟିକେ ଯିବି। ଘରୁ ସେ କହିକି ଆସିଲା ପରେ ଘରେ ତାର ଡ୍ରେସ୍ ଚେଞ୍ଜ କରିଛି। ଡ୍ରେସ୍ ଚେଞ୍ଜ କରିବା ଭିତରେ କରିକି ସେ ତାର ସାଇକେଲ ଧରିକି ଆସିଛି। ସାଇକେଲ ଧରିକି ଆସିଲା ପରେ ଆଉ ଘରକୁ ଫେରିନି। ଓରାମପଡ଼ାର ଗୋଟେ ପିଲା, ବାକି ବାଲୁଘାଟ ଗୋଟେ ପିଲା, ଆଉ ଗୋଟେ ତାର ସାଙ୍ଗ, ତିନି ଜଣ ତାଙ୍କୁ ମାରି ଦେଇଛନ୍ତି ବୋଲି ସେ ସବୁ କନଫେସ୍ କଲେ। କଲା ପରେ ଆମେ ପୋଲିସ ଡିକ୍ଲେୟାର ତାଙ୍କୁ କହିଲୁ ଯେ ଆମେ ତିନି ଜଣ ଯାକ, ଦୁଇ ଜଣ ଯାକୁ ଇଏ କରୁଛୁ, ଡିକ୍ଲେୟାର କରୁଛୁ, ତାଙ୍କୁ ନେଇକି ଯାଆନ୍ତୁ। ସେ ପୋଲିସ ଆସିଲେ, ତାଙ୍କୁ ନେଇକି ଗଲେ।
ମୀନା ବଜାର ପାଇଁ ମହାଭାରତ, ପୋଲିସ ଗାଡ଼ି ଭଙ୍ଗାରୁଜା ହୋଇଛି। ତିଗିରିଆରେ ମୀନା ବଜାର ବନ୍ଦକୁ ନେଇ ପୋଲିସ ଆଉ ଗ୍ରାମବାସୀଙ୍କ ଭିତରେ ଧସ୍ତାଧସ୍ତି ହୋଇଛି। ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। କର୍ମଚାରୀ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା ନେଇ ଗାଁ ଲୋକେ ଅଭିଯୋଗ କରିଥିଲେ। ତାପରେ ଆଇଆଇସି ଆସି ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକେ କିଛିଟା ଶାନ୍ତ ପଡ଼ିଥିଲେ।